ଆଜି ଆସିବେ, ହାତ ହଲେଇବେ। 2024ରେ ମଧ୍ୟ ଓଡ଼ିଶାରେ ବୁଲିଲେ, ହାତ ହଲେଇଲେ। ଭାବୁଥିଲେ 2019ରେ ମିଳିଗଲା, 2014ରେ ମିଳିଥିଲା, 2009ରେ ମିଳିଥିଲା। 2024ରେ ହାତ ହଲେଇଲେ ଭୋଟ ମିଳିଲା? 21ଟା ଲୋକସଭାରୁ ବିଜୁ ଜନତା ଦଳ ଶୂନ ହେଇଗଲା। ତେଣୁ ଏଥର ବି ଉପନିର୍ବାଚନରେ ହାତ ହଲେଇବେ। ହାତ ହଲେଇବାଟା ତାଙ୍କର ଅଧିକାର। ଆଉ ଥରେ ହାତ ହଲାନ୍ତୁ। 2024ରେ କହିଲି ପରା ଆପଣଙ୍କୁ, ହାତ ହଲେଇ ହଲେଇ 24 ବର୍ଷ ଲୋକଙ୍କୁ ବୋକା ବନେଇଲେ। ଲୋକ ମଧ୍ୟ, ଓଡ଼ିଶାର ଲୋକ ସରଳ ନିରୀହ ଲୋକ, ଯାହାକୁ ବିଶ୍ୱାସ କରନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ବିଶ୍ୱାସ କରନ୍ତି, ତାଙ୍କୁ ମଧ୍ୟ କଲେ। ନବୀନ ବାବୁ କେବେ ଯେତେବେଳେ ଫୁର୍ସତରେ ଥିବେ, ଥରେ ନିଜର ବିବେକକୁ ପଚାରନ୍ତୁ, କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ଭୋଟ ଓଡ଼ିଶାବାସୀ ଦେଲେ, କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଦେଲେ। ପ୍ରତିବଦଳରେ ତୁମେ ଦେଲ କ'ଣ? ଆମେ ତ ମାତ୍ର 1.5 ବର୍ଷ ଶାସନ କରିଛୁ। 1.5 ବର୍ଷ ଭିତରେ ମୁଁ ତ ଆମକୁ ଗୁଡ଼ିଏ ବିଷୟ ଗଣିଲି ଯେଉଁଟା ଲୋକଙ୍କ ପାଇଁ ଆମେ କରିଛୁ। ଆହୁରି 3.5 ବର୍ଷ ଆମ ପାଖରେ ଅଛି। ନବୀନ ବାବୁ ହାତ ହଲେଇଲେ ନିର୍ବାଚନରେ ପରେ ଓଡ଼ିଶାର ସରକାର ବଦଳିବେ କି? ବିରୋଧୀ ଦଳର ନେତା ଅଛନ୍ତି, କେତେ ଦିନ ବିଧାନସଭାକୁ ଆଉଛନ୍ତି ଲୋକଙ୍କର ପ୍ରସଙ୍ଗକୁ ନେଇକରି? ଇଏ 1.5 ବର୍ଷ ଭିତରେ ବିଜେପି ବିଫଳ ହେଲା ବୋଲି ତୁମେ ଅଭିଯୋଗ କରୁଛ। ସେ ବିଫଳତା ବିଷୟ କେବେ ବିଧାନସଭାରେ ନବୀନ ବାବୁ କହିଲ? ତୁମେ ଲୋକଙ୍କର ଯନ୍ତ୍ରଣାର କଥା କହିଲ, ଲୋକଙ୍କର ସମସ୍ୟାର କଥା କହିଲ? ତେଣୁ ଏ ହାତ ହଲେଇବାଟା ସେ ଯୁଗ ସମାପ୍ତ ହେଇଗଲା। ଲୋକ କାମ ଦେଖୁଛନ୍ତି।
ଶେଷ ପ୍ରଶ୍ନ।
ଗୋଟେ ଜାତୀୟ ପାର୍ଟି, ଭକ୍ତ ଚରଣ ଦାସ ସେ କଂଗ୍ରେସ ପାର୍ଟିର ପ୍ରଦେଶର ସଭାପତି, ଗୋଟେ ପ୍ରତିପକ୍ଷ ଦଳର ରାଜ୍ୟର ସଭାପତି। କିନ୍ତୁ ମୋର ବାଲ୍ୟ ଅବସ୍ଥାରୁ ସେ ମୋର ମିତ୍ର, ବହୁତ ସଂଘର୍ଷରୁ ସେ ଆସିଛନ୍ତି। ଭକ୍ତ ବାବୁଙ୍କର ବାବଦରେ ପ୍ରକୃତରେ ବହୁତ ସମୟରେ ମୋତେ ଲାଗେ ଯେ ଭକ୍ତ ବାବୁ ରାଇଟ୍ ଲୋକ, ରଙ୍ଗ ପାର୍ଟିରେ ଅଛନ୍ତି। ଆଗରୁ ଥିଲେ, ବିରୋଧୀ ଦଳରେ ଥିଲେ, ଜନତା ଦଳରେ ବି ଥିଲେ। ଗୋଟେ ସମୟରେ କଲେଜରେ ପଢ଼ିଲା ବେଳେ ଆମେ ମିଶିକିରି ସଂଘର୍ଷ କରୁଥିଲୁ। ତାଙ୍କର ପ୍ରତି ମୋର ବହୁତ ଦୁର୍ବଳତା। ଥରେ ଥରେ ତାଙ୍କର ବାବଦରେ ମୁଁ ଚିନ୍ତିତ ମଧ୍ୟ ହୁଏ। କିନ୍ତୁ ମୋତେ ଲାଗେ ଯେ right person in wrong place. Congress ପାର୍ଟିର ସାରା ଦେଶରେ ଅବକ୍ଷୟ ହେଉଛି। କଂଗ୍ରେସ ପାର୍ଟିକୁ ଆଉ ଲୋକ ମୁହଁ ଦେଖିବା ପାଇଁ ଆଉ ଚାହୁଁନାହାନ୍ତି। ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟିର ଅବସ୍ଥା ବହୁତ ଖରାପ। 2024 ନିର୍ବାଚନରେ ମୋର ଯାହା ହିସାବ ମନେ ଅଛି, 14ଟା ଆସନ ଜିତିଲେ, 15 ମଧ୍ୟ ଜିତି ପାରିଲେ ନାହିଁ।